ଦେଖ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ତୁମର ରାଜନୀତି ବିଜ୍ଞାନ ଅଷ୍ଟମ ଶ୍ରେଣୀର ରାଜନୀତି ବିଜ୍ଞାନର ଚତୁର୍ଥ ଅଧ୍ୟାୟ ଭାରତର ରାଜନୈତିକ ଦଳ ଓ ଚାପଦାୟୀ ଗୋଷ୍ଠୀର କିଛି ଇମ୍ପୋର୍ଟାଣ୍ଟ MCQ ଆଲୋଚନା କରିବା। ଏଗୁଡ଼ିକ ନିଶ୍ଚିତ ଭାବରେ ତୁମର NMS exam ତଥା NMS exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ସୋ ନିଶ୍ଚିତ ଭାବରେ ତୁମେ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ତ ଦେଖ, ପ୍ରଥମ କୋଶ୍ଚିନ୍ଟା ଦେଖିପାରୁଥିବ, ପ୍ରତ୍ୟେକ ରାଜନୈତିକ ଦଳରେ ନିମ୍ନ କେଉଁ ଉପାଦାନ ଥାଏ ନାହିଁ? ଉପାଦାନ ନଥାଏ ନୁହେଁ କି? ତ ପତାକା, ଚିହ୍ନ, ସଂଗଠନ ଥାଏ, ନଥାଏ କ'ଣ ନା ଦରମା। ବୁଝିହେଲା? 2 ନମ୍ବର ଦେଖ, କିଭଳି ସରକାର ପାଇଁ ରାଜନୈତିକ ଦଳ ଅପରିହାର୍ଯ୍ୟ ଅଟେ? ତ 2 ନମ୍ବର ଆନ୍ସର ହେବ ଗଣତନ୍ତ୍ର। ନେକ୍ସଟ ତୁମର 3 ନମ୍ବର କୋଶ୍ଚିନ୍ କ'ଣ ରହିଛି ଦେଖ, ତୁମ ରହିଛି ନିମ୍ନୋକ୍ତ କେଉଁ ଗୋଷ୍ଠୀ ଗୁଡ଼ିକ ରକ୍ତ ସମ୍ପର୍କ, ଧର୍ମୀୟ ସମ୍ପର୍କ ଓ କୌଳିକ ବୃତ୍ତିକୁ ଭିତ୍ତି କରି ରହିଥାନ୍ତି? ସୋ ଦେଖ, 3 ନମ୍ବର ଆନ୍ସର ହେବ ତୁମର ବି, ଅଣସଂଘୀୟ ଗୋଷ୍ଠୀ। ବୁଝିହେଲା? ନେକ୍ସଟ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର କୋଶ୍ଚିନ୍ ତୁମକୁ ଦେଇଛି କ'ଣ ଦେଖ, ନିମ୍ନୋକ୍ତ କେଉଁମାନେ ପ୍ରତ୍ୟକ୍ଷ ରାଜନୀତିକୁ ଆସନ୍ତି ନାହିଁ? ଓକେ, ତ 4 ନମ୍ବର ଆନ୍ସର ହେଉଛି ଡି, ଚାପ ଗୋଷ୍ଠୀ। ତ କେଉଁମାନେ ଆସନ୍ତି? ରାଜନୈତିକ ଦଳ, ସନ୍ତ୍ରାସବାଦୀ ଏବଂ ଉଲଫା। ନେକ୍ସଟ ଦେଖ 5 ନମ୍ବର, ଚାପଦାନକାରୀ ଗୋଷ୍ଠୀ ଗୁଡ଼ିକର କେଉଁଟି ନଥାଏ? ତ ଆନ୍ସର ହେଉଛି ଇସ୍ତାହାର, ନୁହେଁ କି? ତାହେଲେ କ'ଣ କ'ଣ ଥାଏ? ଗୋଷ୍ଠୀ ଥାଏ, ସ୍ୱାର୍ଥ ଥାଏ ଏବଂ ଅର୍ଥ ଥାଏ। ନେକ୍ସଟ ଦେଖ ପିଲାମାନେ, 6 ନମ୍ବର, ଯେଉଁ ଅଣରାଜନୈତିକ ସଂଗଠନ ଗୁଡ଼ିକ ସରକାରୀ ନୀତିକୁ ପ୍ରଭାବିତ କରିଥାନ୍ତି ସେଗୁଡ଼ିକୁ ଚାପଦାୟୀ ଗୋଷ୍ଠୀ କୁହାଯାଏ। ଏକଥା ନିମ୍ନୋକ୍ତ କିଏ କହିଥିଲେ? ତ କିଏ କହିଥିଲେ ଏଇ କଥାଟି? ଟର୍ନର କହିଥିଲେ। ନେକ୍ସଟ ପିଲାମାନେ ଦେଖ 7 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଗୋଟିଏ ଅଣସଂଘୀୟ ଗୋଷ୍ଠୀ? ତ ଅଣସଂଘୀୟ ଗୋଷ୍ଠୀ କେଉଁଟା? ତମର ହେଉଛି ବି ରହିବ ଆନ୍ସର, ବୌଦ୍ଧ ଭିକ୍ଷୁ ଗୋଷ୍ଠୀ। ବୁଝିହେଲା? ନେକ୍ସଟ ପିଲାମାନେ ଦେଖ 8 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ଗୋଟିଏ ସଂଘୀୟ ଗୋଷ୍ଠୀ? ତ ସଂଘୀୟ ଗୋଷ୍ଠୀରେ କିଏ ଯାଉଛି ନା ବଣିକ ସଂଘ। ନେକ୍ସଟ ଦେଖ ପିଲାମାନେ 9 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ଅଛି? ତ 9ର ଆନ୍ସର ହେଉଛି ଭାରତ। ନେକ୍ସଟ ପିଲାମାନେ 10 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି? ତ ଆନ୍ସର କ'ଣ ରହିବ ନା ଆମେରିକା। 11 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ଗୋଟିଏ ମାତ୍ର ରାଜନୈତିକ ଦଳ ଅଛି? ତ 11 ଆନ୍ସର ରହିବ ରୁଷିଆ। ନେକ୍ସଟ ପିଲାମାନେ 12 ନମ୍ବର ଦେଖ, ସମାଜବାଦୀ ଦଳ କି ପ୍ରକାର ରାଜନୈତିକ ଦଳ ଅଟେ? ତ ଆନ୍ସର ହେଉଛି ଜାତୀୟ। ନେକ୍ସଟ ଦେଖ ପିଲାମାନେ 13 ନମ୍ବର, ରୁଷିଆରେ କି ଦଳୀୟ ବ୍ୟବସ୍ଥା ଅଛି? ତ 13 ନମ୍ବର ଆନ୍ସର ରହିବ ଏକ ଦଳୀୟ। ନେକ୍ସଟ ପିଲାମାନେ ଦେଖ 14 ନମ୍ବର, ରାଜନୈତିକ ଦଳଗୁଡ଼ିକ କ୍ଷମତା ହାସଲ ପାଇଁ କ'ଣ କରନ୍ତି? ତ 14ର ଆନ୍ସର ହେବ ତୁମ ନିର୍ବାଚନ ଲଢ଼ିବା, ମାନେ ନିର୍ବାଚନ ଲଢ଼ନ୍ତି। ନେକ୍ସଟ ଦେଖ 15 ନମ୍ବର, କେଉଁଟି ଗୋଟିଏ ଚାପଦାନକାରୀ ଗୋଷ୍ଠୀ ନୁହେଁ? ତ 15 ଆନ୍ସର ହେଉଛି ଶାଶୁ ମାରଣ ସମିତି। ଓକେ, ତ ଶ୍ରମିକ ସଂଘ, ଡାକ୍ତର ସଂଘ, କୃଷକ ସମିତି ଏଗୁଡ଼ିକ ଗୋଟେ ଗୋଟେ ଚାପଦାନକାରୀ ଗୋଷ୍ଠୀ। 16 ନମ୍ବର ଯଦି ଦେଖୁଛ, ମହାନଦୀ ବଞ୍ଚାଅ ସମିତି କି ପ୍ରକାର ଚାପଦାୟୀ ଗୋଷ୍ଠୀ ଅଟେ? ତ 16ର ଆନ୍ସର ରହିବ ତୁମର କ୍ଷଣସ୍ଥାୟୀ। ନେକ୍ସଟ ଯଦି 17 ନମ୍ବର ଦେଖୁଛନ୍ତି, କେଉଁଟି ଏକ ଚାପ ଦାନକାରୀ ଗୋଷ୍ଠୀ ନୁହେଁ? ତ 17ର ଆନ୍ସର ହେଉଛି ତୁମର ତେଲୁଗୁ ଦେଶମ। ଓକେ, ତ ଚାପଦାନକାରୀ ଗୋଷ୍ଠୀ ଭିତରେ କିଏ ଯାଉଛି ନା ସର୍ବଭାରତୀୟ ଶ୍ରମିକ ସଂଘ, ଜାମ୍ମୁ କାଶ୍ମୀର ଲିବରେସନ ଫ୍ରଣ୍ଟ ବି ଯାଉଛି, ଉଲଫା ମଧ୍ୟ ଯାଉଛି। 18 ନମ୍ବର ଯଦି ଦେଖୁଛ, ରାଜନୈତିକ ଦଳଗୁଡ଼ିକ କେଉଁ କାର୍ଯ୍ୟ କରିନଥିଲେ ନିର୍ବାଚନରେ ଲଢ଼ିପାରିବେ ନାହିଁ? ତ ଏଇଟା ତ ଇଜି କୋଶ୍ଚିନ୍ ଅଛି, ପଞ୍ଜୀକୃତ। ନେକ୍ସଟ 19 ନମ୍ବର ଦେଇଛି, କେଉଁମାନେ ହିଂସାତ୍ମକ ପନ୍ଥା ମାଧ୍ୟମରେ ସେମାନଙ୍କ କାର୍ଯ୍ୟ ସାଧନ କରନ୍ତି? ତ 19ର ଆନ୍ସର ତମର ରହିବ ଉଲଫା।
ନେକ୍ସଟ 20 ନମ୍ବର ଦେଖିବା ଯଦି, କେଉଁ ରାଜନୈତିକ ଦଳର ସଂଗଠନ ସମଗ୍ର ଭାରତବର୍ଷରେ ଆମେ ଦେଖିବାକୁ ପାଇବା? ତ 20ର ଆନ୍ସର ହେବ ଭାରତୀୟ ଜାତୀୟ କଂଗ୍ରେସ। 21 ନମ୍ବର ଦେଖ, କିଏ ରାଜନୈତିକ ଦଳଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରନ୍ତି? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତମ ଆନ୍ସର ହେଉଛି ନିର୍ବାଚନ ଆୟୋଗ। ନେକ୍ସଟ 22 ନମ୍ବର ଦେଖ, ବୌଦ୍ଧ ଭିକ୍ଷୁ ଗୋଷ୍ଠୀ କେଉଁ ଗୋଷ୍ଠୀ ଅନ୍ତର୍ଭୁକ୍ତ ଅଟେ? ତ 22ର ଆନ୍ସର ହେଉଛି ତମର ଅଣସଂଘୀୟ। ନେକ୍ସଟ 23 ନମ୍ବର ଦେଖ, ଜାତୀୟ ଦଳର ମାନ୍ୟତା ପାଇଥିବା ରାଜନୈତିକ ଦଳ ସମଗ୍ର ଭାରତର ସଂସଦୀୟ ନିର୍ବାଚନ ମଣ୍ଡଳୀ ଗୁଡ଼ିକରୁ କେତେ ପ୍ରତିଶତ ସ୍ଥାନ ବଜାୟ ରଖିପାରିବେ, ନୁହେଁ କି? ତ 23ର ଆନ୍ସର ହେଉଛି 2। 24 କ'ଣ ଦେଇଛି? ଭାରତରେ କେଉଁ ପ୍ରକାର ଦଳୀୟ ବ୍ୟବସ୍ଥା ଅଛି? ତ 24ର ଆନ୍ସର ତୁମର ହେଉଛି ବହୁଦଳୀୟ। ନେକ୍ସଟ 25 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁ ଦଳଗୁଡ଼ିକ ନିର୍ବାଚନରେ ଅଂଶଗ୍ରହଣ କରନ୍ତି? ତ 25ର ଆନ୍ସର ତୁମର ରହିବ, 25 ରହିବ ରାଜନୈତିକ ଦଳ। ନେକ୍ସଟ ଦେଖ 26 ନମ୍ବର, ରାଜନୈତିକ ଦଳଗୁଡ଼ିକର କେତୋଟି ଲେଖାଏଁ ପତାକା ଅଛି? ତ ଏହାର ଆନ୍ସର ତୁମର ରହିବ ଗୋଟିଏ। 27 ନମ୍ବର ଦେଖ, ଉଲଫା କେଉଁ ଚାପ ଗୋଷ୍ଠୀର ଅନ୍ତର୍ଭୁକ୍ତ ଅଟେ? ତ 27 ଆନ୍ସର କ'ଣ ରହିବ ପିଲାମାନେ? ସାମାଜିକ ମୂଲ୍ୟବୋଧ ବିରୋଧୀ। ନେକ୍ସଟ ଦେଖ ପିଲାମାନେ 28 ନମ୍ବର, ଇଂଲଣ୍ଡରେ କେଉଁ ବ୍ୟବସ୍ଥା ଚାଲିଛି? ତ 28ର ଆନ୍ସର ରହିବ ଦୁଇ ଦଳୀୟ। 29 ଯଦି ଦେଖୁଛ, କେଉଁଟି ଏକ ଆଞ୍ଚଳିକ ଦଳ ଅଟେ? ତ 29 ଆନ୍ସର କ'ଣ ରହିବ? ବିଜେଡ଼ି। ସେହିପରି 30 ନମ୍ବର ଯଦି ଦେଖିବା, କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା କାର୍ଯ୍ୟକାରୀ ହେଉଛି? ତ 30ର ଆନ୍ସର ରହିବ ଭାରତ। ନେକ୍ସଟ ଏଇଟା ତୁମର ଶେଷ କୋଶ୍ଚିନ୍ ରହିବ ଆଜି ସେସନ୍ର, ଚୀନରେ କେଉଁ ଦଳୀୟ ବ୍ୟବସ୍ଥା ଚାଲିଛି? ତ 31ର ଆନ୍ସର ରହିବ ତୁମର ଏକ ଦଳୀୟ। ସୋ ବୁଝିପାରିଲ କୋଶ୍ଚିନ୍ ଗୁଡ଼ିକ? ସୋ ନିଶ୍ଚିତ ଭାବରେ ତୁମେ ଭିଡ଼ିଓକୁ ପଜ୍ କରିକି ଆନ୍ସର ଫାଷ୍ଟ ଚିନ୍ତା କର, ତାପରେ ଭିଡ଼ିଓ ଗୁଡ଼ିକୁ ଦେଖ, ଭିଡ଼ିଓଟି ଦେଖ, କାରଣ ଏହାଦ୍ୱାରା ତୁମର ଗୋଟେ ଭଲ ରିଭିଜନ୍ ମଧ୍ୟ ହେଇପାରିବ ଏବଂ ଯେଉଁଗୁଡ଼ିକ ମନେ ରହୁନି ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କ ସହିତ ଆଲୋଚନା କର। ଓକେ, ସୋ ଏହାର ପରବର୍ତ୍ତୀ ଚାପ୍ଟର ଗୁଡ଼ିକ, ଏହାର ପୂର୍ବବର୍ତ୍ତୀ ଚାପ୍ଟର ଗୁଡ଼ିକ ମଧ୍ୟ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ସୋ ସମସ୍ତଙ୍କୁ ପରୀକ୍ଷା ପାଇଁ best of luck and thanks for watching.